ପ୍ରଚଣ୍ଡ ଗରମରୁ ମିଳିବ ଆଶ୍ୱସ୍ତି। ଡହଡହ ଖରାରୁ ତ୍ରାହି ତ୍ରାହି ଡାକିବ ଜନଜୀବନ। କାଳବୈଶାଖୀ ପରେ ଏବେ ମାଡ଼ି ଆସୁଛି ଲଘୁଚାପ। ପରେ ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ହଁ ଆଜ୍ଞା, ମେ' ଦ୍ୱିତୀୟ ସପ୍ତାହରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ। ମେ' 11 ତାରିଖରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନିସିଫ୍ର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ହେଲେ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଲଘୁଚାପ ଖବର ଶୁଣି ସାଧାରଣ ଲୋକଙ୍କ ମନରେ ଟିକିଏ ରାହା ପଶିଛି, କାରଣ ଏ ଡହଡହ ଖରାକୁ ଆଉ ସହ୍ୟ କରି ହେଉନି। ଅବଶ୍ୟ ସନ୍ଧ୍ୟାବେଳିଆ କାଳବୈଶାଖୀ ବର୍ଷା କିଛି ସ୍ଥାନରେ ଆଶ୍ୱସ୍ତି ଆଣିଛି, ହେଲେ ଅଧିକ କ୍ଷୟକ୍ଷତି କରୁଛି। ଆଉ ଏବେ ଲଘୁଚାପ ନାଁ ଶୁଣି ଲୋକେ ଯେତିକି ଖୁସି ହେଉଛନ୍ତି, ସେତିକି ଭୟ ମଧ୍ୟ କରୁଛନ୍ତି। କାରଣ ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ପରିସ୍ଥିତି ଶୋଚନୀୟ ହୋଇପାରେ। ତେବେ ଦେଖାଯାଉ ଏନେଇ ପାଣିପାଗ ବିଭାଗ କେବେ ସୂଚନା ଦେଉଛି। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଅଘଟଣର ଦୃଶ୍ୟ। ଉଡ଼େଇଲା, ବୁଡ଼େଇଲା, ଭାଙ୍ଗିଲା। ବିଭିନ୍ନ ସ୍ଥାନରେ ଉଡ଼ିଲା ଘରର ଛପର, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ଆଖପାଖ ଅଞ୍ଚଳରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଥିଲା। କଳାହାଣ୍ଡିଆ ମେଘ ସହ ଝଡ଼ ବର୍ଷାରେ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା ଜନଜୀବନ। ସେହିଭଳି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାଳ ରାତ୍ରିରେ କାଳ ସାଜିଥିଲା କାଳବୈଶାଖୀ। ମଧ୍ୟରାତ୍ରିରେ ପ୍ରଚଣ୍ଡ ଶବ୍ଦ କରି ବଜ୍ରପାତ ସାଙ୍ଗକୁ ଖୁବ୍ ଜୋରରେ ଝଡ଼ ତୋଫାନ ହୋଇଥିଲା। ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା ବିରାଟ ବିରାଟ ଗଛ। ଦୀର୍ଘ ସମୟ ଧରି ଠପ୍ ହୋଇଯାଇଥିଲା ଯାତାୟାତ। ତେବେ ଆଗକୁ ଗରମରୁ ମିଳିବ ଆଶ୍ୱସ୍ତି। ମାଡ଼ି ଆସୁଛି ବଡ଼ ଲଘୁଚାପ, ମେ' ଦ୍ୱିତୀୟ ସପ୍ତାହରେ ଢାଳିବ।